କ'ଣ ଚାଲିଛି ରକି? କିଛି ଏମିତି ଆର ଭ୍ୟୁ ଅଛି, ଦେଖିପାରୁଥିବେ, ବହୁତ ବଡ଼ ନଈ। ଟୋଟାଲ ସାଡ଼କୁ ଜମି ଦେଖାର ମୋଟା ଭଲ ଲାଗୁନଥିବ କି ଟେନସନରେ ଥିବେ, ତ ଏମିତିଆ ପ୍ଲେସ୍କୁ ଆସି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ସକାଳୁ ଗାଧେଇ ପାଧେଇ ଆମେ ଭାଇର ମୋର ବାହାରି ଯାଉଛୁ କେଉଁଠି ନା ତାଙ୍କ ଘରକୁ ଆମେ ବାହାରି ଯାଇଛୁ। ତ ଗୋଟେ ବାହାରିକି ବସିଛି। ତ ମୁଁ ଏପଟେ ରେଡ଼ି ହେଉଥିଲି, ତ ଗୋଟେ ରେଡ଼ି ସରିଲେଣି। ତ ଆମର ଛୁଇଁ ପରା ହେଉଛି ମାଉସୀ ଘରକୁ ଯିବା ପାଇଁ, ସଜନା ଛୁଇଁ। ତାପରେ ଏଟା ନେଇକି ଯିବା ମାଉସୀ ଘରକୁ। ଖରା ଆଜି କିନ୍ତୁ ବହୁତ ଜୋର ହେଉଛି ଖରା, ଯାହାର ବାହାରେ ଆପଣଙ୍କୁ ଖରା ଦେଖେଇ ଦେଉଛି। ତ ଦେଖିପାରୁଥିବେ ଖରା ଅଛି, କେତେ ଜୋର ଖରା ମାରୁଛି। ଟାଇମ୍ ଯେଉଁ 10ଟା, ଦେଖନ୍ତୁ କେତେ ଜୋରେ ଖରା ମାରୁଛି। ଏ ବର୍ଷ ଖରା ବହୁତ ଜୋର ହେଉଛି। ତ ଏଗୁଡ଼ାକ ପଡ଼ିଛି କ'ଣ ନା ଗାଁ ଗହଳିରେ ଜାଣିଥିବେ ଯେ ଖରା ମାନେ ଅମଳ କରିବା ପାଇଁ ବିରି ଆଉ ମୁଗ ଏମିତି ରାସ୍ତାରେ ପକେଇଥାନ୍ତି, ସେଇଟା ପଡ଼ିଛି। ଏଇଟା ମାଉସୀ ଘରେ ଆସି ପହଞ୍ଚି ଯାଇଥିଲା। ମୁଁ ସ୍ୱାଗତ କରିବାକୁ ଆମର କ'ଣ ନା ଟଫି, ସେ ହେଉଛି ରକି, ସେ ତାର ଚାଲେ ରକି ପାଖକୁ ଯାଇଛି। ଚାଲନ୍ତୁ ଘରକୁ ଯିବା, ଖରା ଜବର ଜୋର ହେଉଛି ଆଜି। ଆମେ ଆସି ମାଉସୀ ଘରେ ପହଞ୍ଚି ଯାଇଥିଲୁ। ମାତ୍ର ଆସିଲା ବେଳେ ମୁଁ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା ମାନେ ବାହାରିଲୁ ଘରୁ ତ ଏତେ ଖରା କେଉଁଠି ବାହାରୁନି, ଡାଇରେକ୍ଟ ଆମେ ପଳେଇ ଯାଇଥିଲୁ ମାଉସୀ ଘରକୁ। ତ ଡାଇରେକ୍ଟ ସେଥିପାଇଁ ମାଉସୀ ଘରୁ ଡାଇରେକ୍ଟ ଆସି ପହଞ୍ଚି ଭିଡ଼ିଓ କଲି। ତ ଆମର ଟଫି, ଇଏ ଟଫି ଶୋଇଛି ତାର ସେଠି। ରକି ବନ୍ଧା ହେଇଥିଲା, ସେ ଘରକୁ ଗଲାଣି। ଘରେ ମାଉସୀ ବି ନାହିଁ, ମା ବୋଉ ଘରେ ମାଉସୀ ନାହିଁ, ମାଉସୀ ଯାଇଛି ତା ସ୍କୁଲକୁ, ମା ବୋଉ ଅଛି ଏକା। ତ ଚାଲନ୍ତୁ ଯିବା ଘରେ। ଏ କ'ଣ ଆଉ କାମ, ଯିବା ଶୋଇବା, ଆଉ କିଛି କାମ ଧନ୍ଦା ନାହିଁ, ବୁଲିବା, ଶୋଇବା, ଖାଇବା ପିଇବା ଛଡ଼ା କିଛି ନାହିଁ। କ'ଣ ଚାଲିଛି ରକି? କ'ଣ ଚାଲିଛି କ'ଣ? ହେ ଗରମ ହେଉଛି। ଆମେ ଡାଇରେକ୍ଟ ଘରକୁ ଆସିଲେ, ସେତେବେଳେ ମାଉସୀ ଯେଉଁ ପହଞ୍ଚିଥିଲୁ ଆସିକିରି। ତ ଆମେ ଆସିକି ଖାଇ ପିଇକିରି ଖରାରେ ଆଉ କୁଆଡ଼େ ଯାଇନଥିଲୁ, କିଛି କରିନଥିଲୁ, ଡାଇରେକ୍ଟ ଶୋଇ ପଡ଼ିଥିଲୁ। ତ ଡାଇରେକ୍ଟ ଉଠିଲୁ 4ଟା 4:30 ଉଠିଲୁ। ତ 5ଟା ବେଳେ ଆମେ ଟିକେ ବୁଲିବାକୁ ପଳେଇ ଯାଇଥିଲୁ। କେଉଁଠି ନା ଏଇଟା ହେଉଛି ତାଙ୍କ ଘର ପାଖରେ ଗୋଟେ ନଈଟେ, ଯାହାକି ଗଣ୍ଡୁକୂଳ ନା। ତ କିଛି ଏମିତି ଆର ଭ୍ୟୁ ଅଛି, ଦେଖିପାରୁଥିବେ, ବହୁତ ବଡ଼ ନଈ। ଟୋଟାଲ ସାଡ଼କୁ ଜମି ଦେଖା ବି ଯାଉନି। ଆଉ ସେପଟେ ଗୋଟେ ଗାଁ ଅଛି କ'ଣ ବୋଧେ ସେପଟେ ସେ ସାଇଡ଼୍ରେ ଆମର ମାନେ ଗାଈ ଛେଳି ଗୁଡ଼ା ଚରୁଛନ୍ତି। କିଛି ଏମିତି କିଛି ଅଛି ଆର ଭ୍ୟୁଟା। ଏପଟେ ଝାଉଁ ବଣ ହେରିକା ଅଛି। ତ ପଥର ଫଥର ବଢ଼ିଆ ସାଇଜ୍ରେ ବି ପଡ଼ିଛି। ତ ଆର ମାନେ ବହୁତ ଭ୍ୟୁଟା ବଢ଼ିଆ ଲାଗୁଛି। ସନସେଟ୍ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସେ ଦେଖା ଲାଗୁଛି, ବଢ଼ିଆ ଲାଗୁଛି। ଟୋଟାଲ ଓଭରଅଲ୍ କହିବାକୁ ଗଲେ ଟୋଟାଲ ଭ୍ୟୁଟା ନାଙ୍ଗା ଲାଗୁଛି, ମସ୍ତ ବି। ଆଉ କେତେ ଜୋରେ ପବନ ଦେଉଛି, ଆପଣମାନେ ନିହାତି ମାନେ ସାଉଣ୍ଡ ଶୁଭା ଯାଉଥିବ, ପବନର ଖଡ଼ଖଡ଼ ସାଉଣ୍ଡ ଶୁଭା ଯାଉଥିବ, ମାନେ ବିଲିଭ୍ କରିପାରିବେ ଏଠି କେତେ ଜୋରେ ପବନ ଦେଉଛି ନର୍ମାଲ। ଆଉ ଯଦି ବାତ୍ୟା ଫାତ୍ୟା ଯେବେ ହେଉଛି, ମାନେ କିଛି ବର୍ଷା ଫର୍ଷା ହେଉଛି, ମାନେ ସେତେବେଳେ କେତେ ଜୋରେ ପବନ ଦେଉଥିବ ଆପଣମାନେ ଭାବନ୍ତୁ ଟିକେ। ଏବେ କେତେ ଜୋରେ ପବନ ଦେଉଛି କିଛି ନ ହେଇକି ସେତେବେଳେ ପବନ ଦେଉଛି କେତେ ଜୋରେ, ଆପଣମାନେ ଟିକେ ଭାବନ୍ତୁ। ଦେଖିପାରୁଥିବେ ସେଠୁ ଯେଉଁ ସେଇଟା ଅଛି ପୋଲ ଟାଇପ୍ର, ସେଠୁ ଆଉ ଟୋଟାଲି ଏଇ ଯାଏଁ ଆମର ଟୋଟାଲି ଏଇ ଯେଉଁ ଠିଆ ହେଇ ଯେଉଁ ଯାଏ ମୁଁ ତ ତା ଆଗକୁ ଟିକେ ନାଉ, ତ ସେଠୁ ଏଇ ଯାଏଁ ଟୋଟାଲି ମାନେ ଭଲ କି ଟୋଟାଲି ପଥରଟା ସାଇଜ୍ରେ ପକେଇଛନ୍ତି। ତ ଆଉ ସାଡ଼କୁ ଟୋଟାଲି ମାନେ ଏମିତି ମାନେ ଖାଲି ପକେଇ ଦେଇ ଯାଇଛନ୍ତି, କିଛି ସାଇଜ୍ ସୁଜା ନାହିଁ, ପଥର ଅଳ୍ପ ବି ପଡ଼ିଛି ପଥର। କିନ୍ତୁ ଏପଟେ ଟୋଟାଲି ବହୁତ ସାଇଜ୍ରେ ପକେଇଛନ୍ତି, ବଢ଼ିଆ ଲାଗୁଛି। ତ କିଛି କାରଣରୁ କି କ'ଣ ପାଇଁ ଯଦି ଆପଣଙ୍କର ମୁଡ଼ଟା ଭଲ ଲାଗୁନଥିବ କି ଟେନସନ୍ରେ ଥିବେ, ତ ଏମିତିଆ ପ୍ଲେସ୍କୁ ଆସି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ତ ଏଠି କିଛି ଭାଇମାନେ ଆସି ସେଠି ବସିଛନ୍ତି, 4-5 ଜଣ ବସିଛନ୍ତି, ତାଙ୍କର ଗପ ସପ କରୁଛନ୍ତି। ତ ଆପଣମାନେ ବି ଏମିତି ଜାଗାକୁ ଯାଆନ୍ତୁ ମୁଡ଼ ଭଲ ନଥିଲା ବେଳେ କି ମାନେ ଏମିତି ବୁଲିବାକୁ ବି ଯାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଦେଖିପାରୁଥିବେ ଗୋଟେ ଡଙ୍ଗା ଗୋଟେ ଆସୁଛି। ତ ଆଗରୁ ଆପଣମାନେ ଦେଖିଥିବେ ଡଙ୍ଗାରେ ଯେଉଁଠି ମାନେ ବାଡ଼ି ଟାଇପ୍ର ଥାଏ, ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ମାରି ମାରି ଯାଆନ୍ତି। କିନ୍ତୁ ଇଏ ଡଙ୍ଗାରେ ଏବେ ଯେଉଁ ମଟର ଲଗେଇ ଦେଉଛନ୍ତି, ସେ ଡାଇରେକ୍ଟ ମାରିଦେଲେ ସେ ଡାଇରେକ୍ଟ ଆସିକି ସେ କୂଳରେ ଲାଗେ। ସେ କୁଆଡ଼େ ଯିବ ମୋତେ ଲାଗୁଛି ଏଇଠିକି ଆସିବ ବୋଧେ। ତ ଦେଖାଯିବ ଆସୁ, କ'ଣ ତା ଦେହରେ ଅଛି କି ମାଛ ଧରିବା କୁଆଡ଼େ ଦେଖିବା। ଦେଖନ୍ତୁ ଡଙ୍ଗା ଆସି ଲାଗିଯାଇଛି। ତ ଏଇ ମଟର କଥା ମୁଁ କହୁଥିଲି, ଏଇ ମଟର କଥା କିଛି ମୁଁ କହୁଥିଲି। ଆର କିଛି ମାନେ ଷ୍ଟାର୍ଟ କରିବା କିଛି ଅଛି, ଷ୍ଟାର୍ଟ ତା ଦେହରେ ଡିଜେଲ କି ପେଟ୍ରୋଲ ପକେଇ ଷ୍ଟାର୍ଟ କରୁଛନ୍ତି ତ ଚାଲେ। ଆଉ ସେ ଯେଉଁଟା ବାଡ଼ି ବାଗିଆ ମାରନ୍ତି ସେଇଟା ମରା ହେଉନି। ତ ଦେଖିପାରୁଥିବେ କିଛି ଏମିତି ଅଛି। ସେ ଆସନ୍ତି ମାଛ ଧରିବାକୁ ଯିବେ କହିଲେ।
ଦେଖିପାରୁଥିବେ ଆପଣମାନେ, ସେ କେମିତି ମାନେ ଡଙ୍ଗାକୁ ଟିକେ କୂଳରୁ ଟିକେ ଦୂରକୁ ନେଲେ, ତାପରେ ସେ ଯେଉଁ ମେସିନ୍ଟା ତାକୁ ଷ୍ଟାର୍ଟ କଲେ, ତାପରେ ଚାଲିଲେ ତାଙ୍କର ମାଛ ଧରିବାକୁ। ତ ସେମାନେ ମାଛ ଧରିବାକୁ ଆସିଲେ, ତାଙ୍କର ଯେଉଁ ସାମଗ୍ରୀ ହେରିକା, ବରଫ ଆଉ ଜାଲ ଫାଲ ତ ନେଇକି ସେମାନେ ପୁଣି ଗଲେ ମାଛ ଧରିବାକୁ। ତ ରାତିରେ ସେମାନେ ମାଛ ଧରିବାକୁ ଯାଆନ୍ତି। ତ ଦେଖିପାରୁଥିବେ, ସେମାନେ ଏଠି ଯାଉଛନ୍ତି, ସାଙ୍ଗେ ସାଙ୍ଗେ କେତେ ବାଟ ଗଲେ ଏମାନେ ଦେଖୁଥିବେ। ଗାଇଜ୍, ଆଜିର ଭିଡ଼ିଓ ଏଇଠି ରହୁଛି। ଭିଡ଼ିଓ ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching. ଜୟ ଜଗନ୍ନାଥ।